ରାଜରାସ୍ତାରେ ପାଚିକା ଚତୁର୍ଥ ଦିନରେ ଜାରି ରହିଛି ଆନ୍ଦୋଳନ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ଏବଂ ପାଚିକା ସଂଘ ରାତି ଅନିଦ୍ରା ହୋଇ ଆନ୍ଦୋଳନରେ ବସିଛନ୍ତି। ବକେୟା ୩ ମାସର ଭତ୍ତା ପ୍ରଦାନ ସାଙ୍ଗକୁ ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ-ପାଚିକା ରାଜ୍ୟ ସଂଘ ରାସ୍ତାକୁ ଓହ୍ଲାଇଛି। ସମାନ କାମକୁ ସମାନ ଦରମା ଦେବା, ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା ୬୨ ବର୍ଷକୁ ବୃଦ୍ଧି କରାଇବା, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କର ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି ୧ ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ବସିଛି ସଂଘ।
ଠେଲାପେଲା ସାଙ୍ଗକୁ ଧସ୍ତାଧସ୍ତି ହେଉଛି ପୋଲିସ ସାଙ୍ଗରେ। ବଡ କଥା ହେଉଛି ଯେ 4 ଦିନ ହବ ଏହି ସ୍ଥାନରେ ବସି ରହିଥିଲେ ସୁଦ୍ଧା ତାଙ୍କ ସାମାନ୍ୟ ଧସ୍ତାଧସ୍ତି ପୋଲିସ ସହିତ ହୋଇଛି, କିନ୍ତୁ ଏଠି ଲଗାତାର ଭାବରେ
ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଘଟଣାସ୍ଥଳରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଲୋୟର ପିଏମଜିରେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅର୍ଚ୍ଚନା, ପ୍ରବଳ ଖରାତାତି ରହିଛି ଏବଂ ତା ଭିତରେ ଲଗାତାର ଚତୁର୍ଥ ଦିନରେ ଆଜି ପହଞ୍ଚିଛି ଇଏ ଆନ୍ଦୋଳନର। କଣ କୁହାଯାଉଛି, କଣ ବର୍ତ୍ତମାନ ସୁଦ୍ଧା ବି କୌଣସି ଆଲୋଚନା ଦିଗକୁ ଆସେ ନାହିଁ ଏ ଦାବି ସମ୍ପର୍କରେ?
କହିପାରିବି, ଗତକାଲି ସରକାରଙ୍କ ତରଫରୁ ଦୁଇ ବିଧାୟକ ଆସିଥିଲେ ଘଟଣାସ୍ଥଳକୁ, ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ପରେ ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଲୋଚନା ଗୋଟେ ପ୍ରକାର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ବୋଲି ଯାହା ପାଚିକା ମାନେ ଅଭିଯୋଗ କରିଛନ୍ତି। କାରଣ ଗତକାଲି ସିଧାସଳଖ ଆପଣଙ୍କୁ କହିପାରିବି, ବାବୁ ସିଂ ଆସିଥିଲେ, ଆଶ୍ରିତ ପଟ୍ଟନାୟକ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ। କିନ୍ତୁ ଏ କ୍ଷେତ୍ରରେ ସରକାରଙ୍କ ତରଫରୁ ଦୁଇ ପ୍ରତିନିଧି ଦଳ ଆସିବା ପରେ ମଧ୍ୟ ପାଚିକାମାନଙ୍କ ତରଫରୁ ଆଜି ଉଗ୍ର ରୂପ ନେଇଛି ଆନ୍ଦୋଳନ। ଆପଣ ଯୋଉଠି ଚିତ୍ର ଲଗାତାର ଭାବରେ ଦେଖିପାରୁଛନ୍ତି, ଇଏ ହେଉଛି ଗାନ୍ଧୀ ମାର୍ଗର ଦୃଶ୍ୟ। କିଛି ସମୟ ପୂର୍ବରୁ ପାଚିକାମାନେ ଉତ୍ତେଜିତ ହୋଇ ନିଜ ତରଫରୁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଅଗ୍ରସର ହେବା ପାଇଁ। ଏବଂ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ପାଚିକା ଲଗାତାର ଭାବେ 4 ଦିନ ଧରି ଆନ୍ଦୋଳନ କରିବା ପରେ, ଅହରାତ୍ର ଆନ୍ଦୋଳନ ପରେ ଇଏ ହେଉଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଯାହାକି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଏବଂ ଯେଉଁଥିପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ଲଗାତାର ଭାବରେ ଦରମା ବୃଦ୍ଧି ସଂଘକୁ ଆପଣଙ୍କୁ କହି ରଖିବାକୁ ଚାହିଁବି, 3 ମାସର ବକେୟା ଦରମା ପ୍ରଦାନ ଦାବିକୁ ପାଚିକାମାନେ ଦାବି କରି ଆସିଛନ୍ତି ଏବଂ ପୂର୍ବ ସରକାରରେ ମଧ୍ୟ ଆପଣଙ୍କୁ କହିପାରିବି, ଏହି ଦାବିକୁ ଲଗାତାର ଭାବରେ ପାଚିକାମାନେ କରୁଥିଲେ। କିନ୍ତୁ ଦାବି ପୂରଣ ନ ହେବା ପରେ ବାଧ୍ୟ ହୋଇ ଆଜି ପାଚିକାମାନେ ଲୋୟର ପିଏମଜିକୁ ଗୋଟେ ପ୍ରକାର ରଣକ୍ଷେତ୍ରରେ ପରିଣତ କରିଥିଲେ, ଯୋଉଠି କିଛି ସମୟ ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ଚିତ୍ର ଆମେ ଦେଖିଥିଲୁ, ପାଚିକା ଏବଂ ପୋଲିସ ମାନଙ୍କ ଭିତରେ ସାମାନ୍ୟ ଠେଲାପେଲା ପରିସ୍ଥିତି ଉପୁଜିଥିଲା ଏବଂ ସେଠି ପାଚିକା ମାନେ ଜୋର ଜବରଦସ୍ତ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଆଡ଼ିକୁ ଅଗ୍ରସର ହେବା ପାଇଁ। ଏବଂ ଆଉ କିଛି ପାଚିକା ମଧ୍ୟ ଡିଆସିଲ ଜାଳି ନିଜ ଦେହରେ ଅଗ୍ନି ସଂଯୋଗ ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକେଇଥିଲା ଏବଂ ସେଥିରୁ ନିବୃତ୍ତ କରିଥିଲା। ବଡ କଥା ହେଉଛି, ଆଇନ ଶୃଙ୍ଖଳାକୁ ସେମାନେ ହାତକୁ ନେଉଛନ୍ତି ପାଚିକା ମାନେ, କାରଣ ତାଙ୍କର ଦାବି ରହୁଛି ଯେ ସରକାର ଦାବି ପୂରଣ ନ କରୁଥିବା କାରଣରୁ ହିଁ ଆଇନ ଶୃଙ୍ଖଳାକୁ ହାତକୁ ନେବାକୁ ସେମାନେ ଲଗାତାର ଭାବରେ ବାଧ୍ୟ ହେଉଥିବା ନେଇ ପ୍ରତିକ୍ରିୟା ଦେଉଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେହେତୁ କିଛି ପାଚିକା ଏଠି ରହିଛନ୍ତି, ଲଗାତାର ଭାବରେ ଆନ୍ଦୋଳନ କରିଚାଲିଛନ୍ତି ଏବଂ ତାଙ୍କ ଦାବି ଗୋଟେ ପ୍ରକାର ଏପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ, ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳୁନାହିଁ। ଗତକାଲି ଆପଣଙ୍କ ପାଖକୁ ଦୁଇ ବିଧାୟକ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ।
ଦୁଇ ଭାରତୀୟ ଜନତା ପାର୍ଟିର ଦୁଇ ବିଧାୟକ, ଏକ୍ରାମର ଏକ୍ରାମ ବିଧାୟକ ବାବୁ ସିଂ ମହୋଦୟ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ଯେତେବେଳେ ଆସିଲେ, ହୁଳହୁଳି ଶବ୍ଦର ବିଧାନସଭା ଉଛୁଳିଲା। ଆମକୁ ପ୍ରତିଶ୍ରୁତି ଦେଲେ, ହଜାର ହଜାର ମାକୁ ଆମେ ପୁଅ ପ୍ରତିଶ୍ରୁତି ଦଉଛୁ, ମା ମାନେ ତମେ ସ୍ୱଚ୍ଛ ସତ ହେଇକି ବସ, ଚୁପ୍ତରେ ବସ, ଆମେ ତୁମକୁ 11ଟା 10ଟା ବେଳକୁ ଡାକିକି ଆଲୋଚନା କରେଇମୁ ସିଏମଙ୍କ ସହିତ। ଆମେ ହସି ହସି ହୁଳହୁଳି ଦେଇ ସ୍ୱାଗତମ କହି welcome କହି ଗାଡିର ବସେଇ ଦେଇ ଆସିଲୁ। ସାର୍ ଚାଲିଗଲେ। ଚାତକ ପକ୍ଷୀ ପରି ଅନେଇ ବସିନୁ 12ଟା ରାତି ପର୍ଯ୍ୟନ୍ତ, ନ ଖାଇ ନ ପିଇ ଡାକିବେ ବିଧାୟକ। ମା ମାନେ ଖୁସି ଖବର ପାଇମୁ। ଖୁସି ଖବର ପାଇବା ପରିବର୍ତ୍ତେ ରାତି 4ଟାର ଦୁଃଖ ଖବର ପାଇନୁ। ପାଚିକା ଭଉଣୀର ସ୍ୱାମୀ ଚାଲିଗଲା, ଆଉ ଜଣେ ପାଚିକା ଭଉଣୀର ଭାଇ ଚାଲିଗଲା। ସେ ପାଚିକା ଜାଣିନି ତା ସ୍ୱାମୀ ଚାଲି ଯାଇଛି ବୋଲି ଆମେ କହିନାହୁଁ। ଏ କି ପ୍ରକାର ନାରୀ ସମ୍ମାନ, ଏ କି ପ୍ରକାର ମା ସମ୍ମାନ, ଏ କି ପ୍ରକାର ଓଡ଼ିଆ ଅସ୍ମିତା? କାହିଁକି ଲୋକଙ୍କ ସରକାର କହି ମିଛ ପ୍ରତିଶ୍ରୁତି ଦଉଛନ୍ତି?
ଅଭିଯୋଗ ଗୋଟେ ଆସୁଛି ପାଚିକା ମାନଙ୍କର। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ ଦେଖେଇବି ସିଧାସଳଖ ଚିତ୍ର, ଆପଣ ଦେଖିବେ ଯଦି ଏପଟେ ଅନ୍ୟତ୍ର ଯୋଉ ପାଚିକା ମାନେ ରହିଛନ୍ତି, ପୋଲିସ ସହିତ ଲଗାତାର ଭାବରେ ଗଣ୍ଡଗୋଳ କରୁଛନ୍ତି, ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, କାରଣ ତାଙ୍କର ଦାବି ରହିଛି ଦରମା ପ୍ରଦାନ। ଏବଂ ତା ସଙ୍ଗେ ସଙ୍ଗେ ପାଚିକା ମାନଙ୍କ ତରଫରୁ ଲଗାତାର ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା ଚାଲିଛି। ପୋଲିସ ତରଫରୁ ଯଥୋଚିତ ଉଦ୍ୟମ କରାଯାଉଛି, ବୁଝାସୁଝା କରିବାକୁ ଚେଷ୍ଟା କରାଯାଉଛି, ତା ସତ୍ତ୍ୱେ ମଧ୍ୟ ପାଚିକା ମାନେ ବୁଝିବାକୁ ନାରାଜ। ଚେଷ୍ଟା କରିବି ପ୍ରତିକ୍ରିୟା ପୂର୍ଣ୍ଣ ନେବାକୁ। ସରକାରଙ୍କର ଦୁଇ ପ୍ରତିନିଧି ଆସିଥିଲେ ଗତକାଲି, ଆପଣଙ୍କୁ ଭେଟିଛନ୍ତି, ତା ସତ୍ତ୍ୱେ ବି ଆପଣ ଆଇନ ହାତକୁ କାହିଁକି ନେଉଛନ୍ତି?
କହିକି ଆଜ୍ଞା ଆସିଥିଲେ ଆଜ୍ଞା, ଆମେ ମନେ ଆମେ ତାକୁ ସମ୍ମାନ ଦଉଛୁ, ମାନେ ଅପେକ୍ଷା ବି କରିଥିଲେ ଆଜ୍ଞା।
ସେ 7ଟାରୁ 9ଟା ଯାକେ କହିଥିଲେ, ପୁଣି କଣ ପୁଣି କହିଲେ 10ଟାକୁ ଦେବେ, 10ଟାରୁ ଯାଇକି 11ଟା ହେଲା। ମିଛ ପ୍ରତିଶ୍ରୁତି ଦେଲେ କଣ ପାଇଁ? ଆମେ ତାଙ୍କୁ ଅପେକ୍ଷା କରୁଥିଲୁ, ସମ୍ମାନ ସହ ଅପେକ୍ଷା କରୁଥିଲୁ, ଶାନ୍ତି ଶୃଙ୍ଖଳା 4 ଦିନ ହେଲା ବସିଥିଲୁ ଆଜ୍ଞା। ଦେଖନ୍ତୁ, ଆମେ କୋଉ ଦିନ ଅଶାନ୍ତି କରିଥିଲୁ? ଆମର 7ଟି ଦାବି ରହିଥିଲା ଆଜ୍ଞା। 7ଟି ଦାବି, 3ଟି ଦାବି ହେଲା ଶୁଣନ୍ତୁ। ଗୋଟିଏ ହେଲା 3 ମାସ ବକେୟା ଦରମା ଦେଇନାହାନ୍ତି। ଦେଖନ୍ତୁ, ଦରମା ତ ନୁହେଁ ଆଜ୍ଞା, ସେଟା ଭତ୍ତା। ମାନେ ବର୍ଷକୁ 365 ଦିନ ଆମକୁ 10 ମାସ ଦରମା ଦଉଛୁ। ହିସାବ କଲେ 30,000 ଟଙ୍କା, ଦିନକୁ 80 ଟଙ୍କା ମଜୁରୀ ପଡୁଛୁ। ତା ପୁଣି 3 ମାସରେ ବାକି। ଆମର 1,09,000 ମା ଅଛନ୍ତି। 1,09,000 ମାଙ୍କ ଯଦି ମାସକୁ 9,000 ଟଙ୍କା ନା ବାକି ରଖି ଦିଆଯାଏ, 1,09,000 ମା କେତେ ଦରମା? ସେ ଦରମା ଗଲା କୁଆଡେ? କଣ ପାଇଁ ଦେଲେନି? ଆମେ ତ ଭିକ ମାଗୁନୁ, ଆମେ ଆମ ହକ ପ୍ରାପ୍ୟ ମାଗୁଛୁ, ଆମ ପରିଶ୍ରମର ଫଳ ମାଗୁଛୁ।
ତା ବୋଲି ଆପଣ ଦାବି କରୁଛନ୍ତି, ସରକାରଙ୍କର ପ୍ରତିନିଧି ଆସୁଛନ୍ତି, ବିଧାୟକ ଆସି ଆପଣଙ୍କୁ ଭେଟୁଛନ୍ତି, ତା ସତ୍ତ୍ୱେ ବି ଆପଣ ଦେହରେ ଅଗ୍ନି ସଂଯୋଗ କରିବାକୁ ଆପଣ ପାଚିଆ ମାନେ ସାହସ କରୁଛନ୍ତି, ଆଇନ ଶୃଙ୍ଖଳା ହାତକୁ ନେଉଛନ୍ତି।
ମ୍ୟାଡାମ, ମୁଁ ସେଇଟା କହିବି ଆଜ୍ଞା, ବିଧାୟକ ଆସିଲେ ଆମକୁ ରାତିରେ 4 ଦିନ ଉଦୁଦିଆ ଖରାରେ ଆମେ ବସିଛୁ, ଶୀତ କାକରେ ବସିଛୁ, ଡବଲ ଇଞ୍ଜିନ, କାକର ଗୋଟେ ଖରା ଗୋଟେ। ଏତେ ଖରାରେ ମଧ୍ୟ ମା ମାନେ ଗୁହାରି କଲେ, ସରକାର ଆମକୁ ଗୋଟେ ଫର୍ମାଲ ପ୍ଲାଟଫର୍ମ ଡାକୁନାହାନ୍ତି। ଆସିଲେ କହିଲେ ଆମେ ଆଲୋଚନା କରିବୁ। କାହିଁ ସମୟ? ମୁଁ ତ 6 ଥର 7 ଥର ଲେଖେ ଫୋନ କଲିଣି, କାହିଁ ଆଉ କିଏ ତ ଆସୁନାହାନ୍ତି। ଆମେ କହୁଛୁ ଆଲୋଚନା କଲେ ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ, ଆଲୋଚନାକୁ ଡାକୁନାହାନ୍ତି। ଆମର ପ୍ରଥମ କ୍ଷୋଭ ହେଲା ଏବେ ଆଲୋଚନାକୁ ଡାକୁନାହାନ୍ତି, କାହିଁକି ଡାକୁନାହାନ୍ତି ସେ କଥା ବୁଝିପାରୁଛନ୍ତି।
ଆପଣ ରାସ୍ତାରେ ଦେହରେ ଅଗ୍ନି ସଂଯୋଗ କରିବେ, ଆଇନ ହାତକୁ
ତାଙ୍କ ମନର କହ, ଆଇନ ହାତକୁ କାହିଁ ନାହିଁ? ପେଟ ପଡିଲେ କଣ କରିବେ? ପେଟ ପଡିଲେ କଣ କରିବେ? ସବୁଦିନ ମରିବା ଅପେକ୍ଷା ମା ମାନଙ୍କର ବିଚାରଧାରା ଅଲଗା, କିନ୍ତୁ ସେମାନେ ସେ କଥା କରାହଉନି। କାଲି ସେମାନେ ତାଙ୍କ କୋହକୁ ପ୍ରକାଶ କରୁଛନ୍ତି। ସେମାନେ ପ୍ରତିଦିନ ମରୁଛନ୍ତି, ଦିନେ ନାହିଁ। 3 ମାସର ଦରମା ବାକି ଅଛି ଆଜ୍ଞା। 9 ଦିନକୁ 100, ମାସକୁ 9, ମାସରେ 3000, 3 ତିରିକି 9। ଆପଣ ନିଜେ କହିଲେ ତ କୋଉଠି କାହାର ଦରମା ବାକି ଅଛି? କାହାର ଦରମା ବାକି ଅଛି କୁହନ୍ତୁ?
ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଇଏ କ୍ଷୋଭ ଏବଂ ଯୋଉ କ୍ଷୋଭକୁ ନେଇକି କି ସରକାର ଆଲୋଚନାକୁ ଡାକୁନାହାନ୍ତି, ତା ଗୋଟେ ବଡ କ୍ଷୋଭ। ସରକାର ଯଦି ଆପଣଙ୍କୁ ଆଲୋଚନାକୁ ଡାକନ୍ତି, ଆପଣ ଶୃଙ୍ଖଳିତ ଭାବରେ ଆନ୍ଦୋଳନ କରିବେ?
ହଁ, ଆମେ ଏବେ ରେଡି ଅଛୁ। ଆପଣ କରନ୍ତୁ, ଆପଣଙ୍କ ଜରିଆରେ ଯଦି କିଏ ଡାକିବ ଆମେ ତା ପାଖକୁ ଯିବୁ। କଣ କହୁଛନ୍ତି ନା ବୁଝିଲେ କି? ଶୁଣନ୍ତୁ, ମନ୍ତ୍ରୀଙ୍କର ଟାଇମ ନାଇଁ। ଶୁଣ, ମନ୍ତ୍ରୀ କହୁଛନ୍ତି ମୋ ଦୁଆର ଖୋଲା। 4 ଦିନ ହେଲା ତାଙ୍କର ବୁଝା, କାହିଁକିନା ଗନ୍ଧିଆ ମା ମାନେ ତ ଏ ମା ଗଲେ ଗନ୍ଧିବ। ଯଦି ଗୋଟେ ଫୁଲ ବାଲା ମା ଯିବ, ଲିପଷ୍ଟିକ ବାଲା ମା ଯିବ, ମନ୍ତ୍ରୀଙ୍କ ଦୁଆର ଖୋଲା। ଚଷମା ଗଲେ ମା ଖୋଲା। ଇଏ ମା ଗଲେ ତାଙ୍କୁ ସୁନ୍ଦର ଦେଖାଯାଉନି। ସେ ପୁରା ସିଆଡର କୁଆଡର କଳାହାଣ୍ଡିଆ କୋରାପୁଟିଆ ପୁରା ଗଣ୍ଡ ମହୋଦୟ।
ଆପଣ ମାନେ ଆଉ ଯୋଗାଯୋଗ କରିଛନ୍ତି କି?
ଏବେ ପୁରା ମୁଁ 3 ଥର ଫୋନ କଲିଣି, ପୋଲିସ ଭବନ ଯୋଗାଯୋଗ କରୁଥିଲି। ମୁଁ ବାବୁ ସିଂ ମୋର ଭାଇ, ସିଏ ଆସିଥିଲେ କାଲି, ଆଶ୍ରିତ ପଟ୍ଟନାୟକ ଆସିଥିଲେ, କହିଲେ ସେମାନେ ଆମର ଛାଇ ହେବେ, ତାଙ୍କ ଉପରେ ସବୁ ସମର୍ପଣ ହେଇଗଲୁ। ଏ ଯାଏଁ ଆମକୁ ଦେଖା ନାହିଁ, ସାକ୍ଷାତ ନାହିଁ, ଡାକିଲେ ନାହିଁ। କଣ କରୁ ମ୍ୟାଡାମ କହିଲେ? ଖରାରେ କେତେ ଦିନ, ପଇସା ନାହିଁ କାହା ପାଖରେ।
ନେବେ ଆପଣ ତାମାନେ?
କାହାଠୁ ଆମେ ଆଇନ ଫାଇନ ଆମେ କିଛି ଜାଣୁନୁ, ଆମେ କେବଳ ଭୋକ ପାଇଁ। ଆପଣ କହୁଛନ୍ତି ପରା ବିକଶିତ ଓଡ଼ିଶା, ଇଏ ପୁରା ଭୋକର ଭୂଗୋଳ କହୁନାହାନ୍ତି ଆପଣ ମିଡିଆରେ, ଇଏ ଭୋକର ଭୂଗୋଳ ନା କଣ?
5 ଦିନ ହେଲା ଆମେ ବସିଛୁ, ଆଜି ଏଇଠି ମରିମୁ, ଏଇଠି ଆଜି ଜୀବନ ଦମୁ। ଆଜି 5 ଦିନ ହେଲା ବସୁ, ଭୋକରେ ଖାଇଛି, ଆମେ ଏଇଠି ଆଜି ଜୀବନ ଦମୁ।
ଭୋକରେ ଅଛନ୍ତି, 5 ଦିନ ହେଲା ଭୋକରେ ଅଛନ୍ତି।
କିଛି ନାହିଁ, ବୁଝିବା ପାଇଁ ନାହିଁ।
କଣ ଆଇନ କଣ ଆମେ କିଛି ବୁଝୁନାହାନ୍ତୁ। ତାଙ୍କୁ ପଚାରନ୍ତୁ, ଲ ଆଣ୍ଡ ଅର୍ଡର ସେମାନେ ଜାଣନ୍ତିନି କେବଳ ମୁଁ ଜାଣେ, ତାଙ୍କୁ ବାରଣ କରି କରି ରଖିଛି, ବହୁତ ଚେଷ୍ଟା କରିଛି।
ଆମେ ଏଇଠି ଜୀବନ ଦମୁ। ଆମେ କିଛି ଦରକାର ନାହିଁ। କେହି ଗୋଟେ ଆସୁନାହାନ୍ତି କେହି। ଆମେ କୋଉଠିକୁ ଯିବୁ କେମିତି? ଆମ କଥା ପଇସା ନାହିଁ, ଆମେ ଖାଇବାକୁ ନାହିଁ, ଆମେ କେମିତି ଯିବୁ?
3 ମାସ 100 ଟଙ୍କା, 7 ଘଣ୍ଟା କାଟିଲେ 100 ଟଙ୍କା।
ଏଇଠି ଆମେ ମରିମୁ, କୋଉଠି ମରିବା ଦରକାର ନାହିଁ, ଆମେ ଏଇଠି ମରିମୁ। ମରିବାକୁ ଆମେ ପ୍ରସ୍ତୁତ ଅଛୁ।
ପ୍ରତିକ୍ରିୟା ଆପଣ ଦେଖିପାରୁଛନ୍ତି, ପୋଲିସ ତରଫରୁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏକ ସରକାରୀ ବାସଭବନ ମଧ୍ୟ ରହିଛି ଗାନ୍ଧୀ ମାର୍ଗରେ। କିନ୍ତୁ ପାଚିକା ମାନେ ଆଜି ଉତ୍ତ୍ୟକ୍ତ ହୋଇଛନ୍ତି, ଯେହେତୁ 4 ଦିନ ହେବ ଲଗାତାର ଭାବରେ ଅହରାତ୍ର ଧାରଣା ଜାରି ରହିଛି ଏବଂ ସେ କ୍ଷେତ୍ରରେ ସିଧାସଳଖ ଗୋଟିଏ ପ୍ରକାର ସେମାନେ କହୁଛନ୍ତି ସେମାନଙ୍କର ଶେଷ ଦାବି ବର୍ତ୍ତମାନ ସମୟରେ ରହିଛି ଯେ ସରକାର ଆଲୋଚନାକୁ ଆମକୁ ଡାକନ୍ତୁ।
ଓକେ ଅର୍ଚ୍ଚନା, ଇଏ ସିଧାସଳଖ ଭୁବନେଶ୍ୱର ଲୋୟର ପିଏମଜିରୁ ଆପଣ ଦେଖାଉଥିଲେ କିଭଳି ଭାବରେ 4 ଦିନରେ ପହଞ୍ଚିଛି ଆନ୍ଦୋଳନ, କିନ୍ତୁ ସରକାରଙ୍କର ପ୍ରତିଶ୍ରୁତି ଏଠି ପାଣିର ଗାର ପାଲଟିଛି ଏବଂ ବାରମ୍ବାର ଏକଥା କୁହାଯାଉଛି କି ଦାବି ପୂରଣ କରାଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ସରକାରଙ୍କ ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆଉ କେତେ ଦିନ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନ ଜାରି ରଖିବେ ତାହା ମଧ୍ୟ ଅନିଶ୍ଚିତତା ଘେରରେ ରହିଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ସିଧାସଳଖ ଲୋୟର ପିଏମଜିରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।